ନମଃ। ମୁଁ ଜଣେ ବୈଦ୍ୟ, ମୋ ନାଁ କୈଳାସ ଚନ୍ଦ୍ର ବେହେରା। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଉପାଦେୟର ଭିଡ଼ିଓ ନେଇ ଆସିଛି। ତାହା ଆପଣମାନଙ୍କ ଜୀବନରେ ଅନେକ ସମୟରେ ଘଟିଥିବ ଏବଂ ଅନେକ ଲୋକଙ୍କ ମଧ୍ୟ ଏହି ରୋଗ ଭୋଗିବାର ନଜିର ଆପଣମାନଙ୍କ ପାଖରେ ଥିବ। ତାହା ହେଲା କାନ ଟଣା, ବିନ୍ଧା ଏବଂ ବଥା ଏବଂ କାନରୁ ପୂଜ ବୋହିବା, ପାଣି ବୋହିବା, କାନ ଭିତରେ ବଥ ହେବା। ଯାହାକୁ ଏହି ରୋଗ ହେଇଛି ସେ ହିଁ ତାର ଯନ୍ତ୍ରଣା ଜାଣିଛି। କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ ଏହାର ସରଳ ପ୍ରୟୋଗ ଅଛି, କିନ୍ତୁ ଆମର ଅଜ୍ଞାନତା ବଶତଃ ଆମ୍ଭେ ଏଇ ଛୋଟିଆ ରୋଗ ପାଇଁ ଡାକ୍ତରଖାନାକୁ ଦୌଡ଼ି ଅନେକ ଅର୍ଥ ଖର୍ଚ୍ଚ କରିଥାନ୍ତି ଏବଂ ଏହାକୁ ଭଲ କରିବାକୁ ଅନେକ ଅର୍ଥ ମଧ୍ୟ ବ୍ୟୟ କରିଥାନ୍ତି। ସେଥିପାଇଁ ଆପଣଙ୍କୁ ପ୍ରଥମେ କାନ ଟଣା, ବଥା ଓ ବିନ୍ଧା ପାଇଁ 50 ଗ୍ରାମ ସୋରିଷ ତେଲ ନେବେ, ତାକୁ ଗରମ କରିବେ, ସେଥିରେ ଗୋଟେ ଚାମଚ ଧଣିଆ ଏବଂ 5 ଗ୍ରାମ ହେଙ୍ଗୁ ପକାଇ ଫୁଟାଇବେ। ତେଲ ଫୁଟିଗଲେ ତାକୁ ଛାଣି କାଚ ବୋତଲରେ ସାଇତି ରଖିବେ ଏବଂ ଏହି ତେଲକୁ ଉଷୁମ କରି କାନରେ ପକାଇଲେ କାନ ଟଣା, ବଥା ଓ ବିନ୍ଧା ଭଲ ହୋଇଯିବ। ଯଦି କାନରୁ ପାଣି ବହୁଥାଏ ବା ପୂଜ ବହୁଥାଏ, ତେବେ ଅନ୍ୟ ଗୋଟିଏ ପ୍ରୟୋଗ ହେଲା 10 ଗ୍ରାମ ଫିଟିକିରି ନେବେ, ତାକୁ ତାୱାରେ ଗରମ କରିବେ। ଗରମ କଲାବେଳେ ସେଥିରୁ ପାଣି ବାହାରିବ। ପାଣି ମରିଗଲା ପରେ ତାକୁ ଗୁଣ୍ଡ କରି 50 ଗ୍ରାମ ସୋରିଷ ତେଲରେ ମିଶାଇ ନେବେ ଏବଂ ସେ ଉଷୁମ ଥିବା ଅବସ୍ଥାରେ କାନରେ ପକାଇଲେ କାନ ପଚା, କାନରୁ ପାଣି ବୋହିବା 2-3 ଦିନ ଭିତରେ ଭଲ ହୋଇଯିବ। ଏହି ଔଷଧ ପକାଇବା ପୂର୍ବରୁ ତୁଳା ଦ୍ୱାରା କାନକୁ ଭଲ ଭାବରେ ସଫା କରିନେବେ। ଆଉ ଗୋଟିଏ ପ୍ରୟୋଗ ହେଲା, ବେଳେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ମାଆମାନେ ଛୋଟ ପିଲାକୁ ସ୍ତନଦାନ କରୁଥିବା ସମୟରେ ଶୋଉଥିବା ଅବସ୍ଥାରେ ଅସାବଧାନତା ହେତୁ ଛୋଟ ପିଲାର କାନରେ ମାଆର କ୍ଷୀର ପଶି କାନ ପାଚିଥାଏ ଏବଂ ପିଲାଟି ଅନେକ ଯନ୍ତ୍ରଣା ମଧ୍ୟ ଭୋଗିଥାଏ। ଏହି ରୋଗକୁ ଭଲ କରିବାକୁ ହେଲେ ଆପଣଙ୍କୁ 5 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଚେରମୂଳି ଦୋକାନରେ ରସାଞ୍ଜନ ବୋଲି ଗୋଟିଏ ଔଷଧ ମିଳୁଛି, ତାକୁ ଆଣିବେ। ତାକୁ ସେଇ ମାଆର ସ୍ତନ କ୍ଷୀରରେ ଘୋରି ପିଲାର କାନକୁ ସଫା କରି ଯଦି ପକାଇବେ, ତେବେ ପିଲାର କାନ ପାଚିବା, ବିନ୍ଧା ଟଣା ଅଳ୍ପ ଦିନ ଭିତରେ ମ୍ୟାଜିକ୍ ଭଳି ଭଲ ହୋଇଯିବ। ଯଦି ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ନିଜ ଜୀବନରେ ତଥା ଅନ୍ୟ ଲୋକଙ୍କ ଉପକାର ମଧ୍ୟ କରିପାରିବେ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଉତ୍ସାହ ଦେବାକୁ ଅନୁରୋଧ। ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ନମସ୍କାର। ଓମ୍ ଶାନ୍ତି।